ଆଜି ଆମର ଆଲୋଚନାର ବିଷୟବସ୍ତୁ ରହିଛି ନୂତନ ଜଗତକୁ ସ୍ୱାଗତ। ସତ କହିବାକୁ ଗଲେ ଏଇଟା ଆମେ ବିଷୟ ଠିକ୍ କରିନୁ। ପ୍ରପତିଙ୍କର କେତେ ଗୁଡ଼ାକ ଅନପବ୍ଲିଶ ରାଇଟିଂ ଅଛି, ସେଇଥିରେ ସେ ଏ ସବଜେକ୍ଟଟା ଗୋଟେ ବକ୍ତୃତାର ବିଷୟବସ୍ତୁ ରୂପେ ରଖିଛନ୍ତି, welcome new world. ଏଇ ଏକ୍ଜାକ୍ଟ ଶବ୍ଦଟା ହେଉଛି welcome new world. କେତେଟା ସବଜେକ୍ଟ ରଖିଛନ୍ତି, ଏ ହେଉଛି ତା ଦେହରୁ ଗୋଟେ। ସେ ସମୟରେ ଏଇ ସମୟ କଥା କହୁଛି, ଯେତେବେଳେ ସବୁ ଦର୍ଶନ ଡେରେ ଆମେ ଅପେକ୍ଷା କରୁଥିଲୁ କେମିତି ବୁଲେଟିନ୍ ଆସିବ, ସେଥିରେ ନୋଟ୍ସ ଅନ୍ the ୱେରେ କ'ଣ ଲେଖା ହେଇଛି ତାକୁ ଆମେ ପଢ଼ିବୁ ବୋଲି। ପ୍ରପତି ପ୍ରାୟ ଆସୁଥିଲେ ଓଡ଼ିଶା, ଆସିକିରି କହୁଥିଲେ ଯେ ସବୁ ଚେଞ୍ଜ ହେଇଯାଉଛି, ସବୁ ଚେଞ୍ଜ ହେଇଯାଉଛି। ମା କହୁଥିଲେ, ମାଙ୍କୁ କୁହାହେଲା, ମା ଆପଣ କହୁଥିଲେ ଟାଇମ୍ ଲାଗିବ ବୋଲି ବହୁତ, ନା ସମୟ ନ ଲାଗି ବି ପାରେ, ଏମିତି ବି ମା କହିଲେ। ବହୁତ ଦିନ ବହୁତ ଲାଗିବ ବୋଲି କୁହାହେଉଥିଲା। ମା କହିଲେ ଠିକ୍ ଅଛି, କିନ୍ତୁ ଏମିତି ବି ହେଇପାରେ, ସମ୍ଭାବନା ଅଛି, ନ ଲାଗିପାରେ। ଯେତେବେଳେ ମାଙ୍କୁ ଚ୍ୟାଲେଞ୍ଜ କରାଗଲା, ଚ୍ୟାଲେଞ୍ଜ ଶବ୍ଦ ମଜା ଶବ୍ଦ ଗୋଟେ, ଯେ ମା ଆପଣ କହିଥିଲେ ଯେତେବେଳେ ଅତିମାନସର ଅବତରଣ ଘଟିବ ଆମେ ସମସ୍ତେ ଜାଣିପାରିବୁ ବୋଲି, these are not the exact word, almost ଏକା, ଆମେ ଜାଣିପାରିବୁ ବୋଲି। ସେଥିରୁ ମା ଉତ୍ତର ଦେଲେ, ମୁଁ ଟିକେ ବେଶୀ ଏକ୍ସପେକ୍ଟ କଲି, ଟିକେ ବେଶୀ ଆଶା କରିଦେଲି ତମ ପାଖରୁ। ଏ ହେଉଛି ଏମିତି ଏକ ସମୟ, ଯେଉଁ ସମୟ କିନ୍ତୁ ନିଶ୍ଚିତ କୁହାଗଲା। ଯେତେବେଳେ ଆଉ ମାଙ୍କୁ ପଚରା ହେଇଛି, ରଷିଆ ଆମେରିକା ପାଖରେ ଯେଉଁ ପରମାଣୁ ଅସ୍ତ୍ର ରହିଛି ତାକୁ ଯଦି ପ୍ରୟୋଗ କରାଯାଏ ପୃଥିବୀ ଯେ କେତେ ଥର ଧ୍ୱଂସ ହେବ ତା ସୀମା ନାହିଁ। ମା କହିଲେ ଶୁଣ, ସ୍ପଷ୍ଟ ଭାବରେ ମନେ ରଖ, ଶ୍ରୀଅରବିନ୍ଦ କହିଛନ୍ତି ରୂପାନ୍ତର ହେବ, ଯାହା ଯାହା ରୂପାନ୍ତର ସକାଶେ ଆବଶ୍ୟକ ସବୁ ସେ କରିକି ଯାଇଛନ୍ତି, ତେଣୁ ଜମା ବ୍ୟସ୍ତ ହେବନି, ଆମେ ନିଶ୍ଚିତ ଯାହା ଶ୍ରୀଅରବିନ୍ଦ କହିଛନ୍ତି ହେବାକୁ ଯାଉଛି। ଯେତେବେଳେ ଆମ ମାତୃଭବନର କିଛି ପିଲା ମୋନାଦାଙ୍କୁ ଦେଖା କଲେ, କହିଲେ, କେତେବେଳେ ପ୍ରଶ୍ନ ପଚାରିଲେ, ସେଥିରୁ ଗୋଟେ ପ୍ରଶ୍ନ ଥିଲା ଯେ କ'ଣ ରୂପାନ୍ତର ହେବ କି, ଆଉ ଭାରତ ପାକିସ୍ତାନ ଏକ ହେଇଯିବ, ରୂପାନ୍ତର ହେବ ନା ନାହିଁ? ମୋନାଦା ବଢ଼ିଆ କହିଲେ, ଏଠିକି ଆସ, ଦି ଜାବଡ଼ା ପକେଇବି। ମା କହିଛନ୍ତି ହବ ବୋଲି, ହବ ବୋଲି, ନ ହବ ବି ପ୍ରଶ୍ନ କୋଉଠି ଉଠୁଛି? କହିଲେ ଯେହେତୁ ମା କହିଛନ୍ତି ନା ତାର ବନ୍ଦୋବସ୍ତ ମଧ୍ୟ ସେ କରିଛନ୍ତି, କୌଣସି ନା କୌଣସି ମଧ୍ୟ ଏ କାମ ହେବ। ଏଭଳି ଏକ କନଫିଡେନ୍ସ ନେଇକିରି କାର୍ଯ୍ୟ ଓଡ଼ିଶାରେ ଚାଲିଛି, ଅଜାଣତରେ ଓଡ଼ିଶାରେ କାର୍ଯ୍ୟ ଚାଲିଛି ଯେ ଏମିତି ଏକ ସମୟ ଆସୁଛି ଯେଉଁ ସମୟରେ ଯାହା ଦେଖାଯାଉଛି ତାହା ସତ ନୁହେଁ ବୋଲି ଜଣାପଡ଼ିବ, ପରିସ୍ଥିତି ପରିବର୍ତ୍ତିତ ହେଇଯିବ। ଆମେ ଯେତେବେଳେ welcome to the new world କହୁଛୁ, welcome new world ବୋଲି କହୁଛୁ, ସେଥିରେ ଆମେ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ଆମ ଘରକୁ ଡାକିଲେ, ମନେ କରନ୍ତୁ ଗଭର୍ଣ୍ଣରଙ୍କୁ ଡାକିବୁ କି ମିନିଷ୍ଟରଙ୍କୁ ଡାକିବୁ କି ପ୍ରେସିଡେଣ୍ଟକୁ ଡାକିବୁ ଆମ ଘରକୁ, ଘରକୁ ପରିଷ୍କାର କରିବାକୁ ପଡ଼ିବ, ଘରକୁ ଯୋଗ୍ୟ କରିବାକୁ ପଡ଼ିବ ସେ ଆସିବା ପାଇଁ। ଏକ୍ଜାକ୍ଟଲି ଯଦି ନ୍ୟୁ ୱାର୍ଲଡକୁ ଆମେ ଡାକିବୁ, ଆହ୍ୱାନ କରିବୁ, ଆମେ କ'ଣ କ'ଣ ପ୍ରସ୍ତୁତ ହେବା ଦରକାର ଯାହାଫଳରେ ସେ ଆସିପାରିବେ। ଆଜିର ଆଲୋଚନାର ବିଷୟ ଏହା ହେଉଛି welcome to the new world. ନିଶ୍ଚୟ ଆମର ବ୍ୟକ୍ତିଗତ ରେସ୍ପନ୍ସିବିଲିଟି କ'ଣ ରହିଛି ଯାହାଫଳରେ ଏ କାର୍ଯ୍ୟ ଯଥାର୍ଥ ହେଇପାରିବ।